ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ନାରୀଗାଁରେ ଥିବା ଚନ୍ଦନ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଶ ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶଶଧର ମେଦିନୀ ସିଂ ମହାପାତ୍ର ରଥ ଦାଣ୍ଡରେ ଝାଡ଼ୁ ଧରି ଛେରା ପହଁରା କରିଥିଲେ। ମୁଖ୍ୟ ପୂଜକ ରମାକାନ୍ତ ଦାସ ଓ ସହଯୋଗୀମାନେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜୀଉଙ୍କୁ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ କରାଯାଇଥିଲା। ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥଟଣା କାର୍ଯ୍ୟ କରାଯାଇଥିଲା। ଏହି ରଥଯାତ୍ରାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ। ପ୍ରବଳ ରୌଦ୍ରତାପକୁ ଲକ୍ଷ୍ୟ କରି ଏହି ଅବସରରେ ଡ୍ରାଇଭର ମହାସଂଘ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲା।
ଚନ୍ଦନ ଶ୍ରୀକ୍ଷେତ୍ର ଏ ଯାଜପୁର ଜିଲ୍ଲାର ଇଏ ହେଉଛି ନିଆରା ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ର ଯେଉଁ ଲୋକମାନେ ବୁଢ଼ା ବୁଢ଼ୀ ପୁରୀକି ଯାଇପାରୁନାହାନ୍ତି, ଏଠି ଆମେରିକାର ଆମର ଯେଉଁ ସର୍ଦ୍ଦାର ମେଦିନୀ ସିଂ ମହାପାତ୍ର, ସେ ଏଇ ଯେଉଁ ମନ୍ଦିରଟି ତିଆରି କରିଛନ୍ତି। ଏ ଅଞ୍ଚଳବାସୀ ଆଜି ତମେ ଦେଖୁଛ କେତେ ପୁଲକିତ, କେତେ ବୁଢ଼ା ବୁଢ଼ୀ, ବୟସ୍କ ଆଉ ମାନେ ପିଲାମାନେ ଆସିକି ମାନେ ଖୁସି ହେଉଛନ୍ତି। ରଥ ଚାଲିଛି। ଏ ରଥଯାତ୍ରା ହେଉଛି ଯାଜପୁର ଜିଲ୍ଲାର ନିଆରା ରଥଯାତ୍ରା। ସେଥିପାଇଁ ଶୃଙ୍ଖଳିତ ଭାବେ ରଥଯାତ୍ରା ଚାଲିଛି ଆଉ କୌଣସି ଲୋକ ବି ଏଥିରେ ବିଶୃଙ୍ଖଳା କେହି କରୁନାହାନ୍ତି। ସେଥିପାଇଁ ଏ ଜୟ ଜଗନ୍ନାଥ। ଏ ରଥଯାତ୍ରା ସବୁଦିନ ସେବା ଚାଲିଥାଉ। ବୟସ୍କ ବୁଢ଼ା ବୁଢ଼ୀମାନେ ସମସ୍ତେ ଏଠିକି ଆସୁଥାନ୍ତୁ। ଠିକ୍ ଅଛି।
ବହୁତ ବଢ଼ିଆ ଚାଲିଛି। ଏଇ ତ ଆଜି ଏତେ ଲୋକ ଏଠି ଜନସମାଗମ ଏତେ ହେଇଛି ଯେ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରଥମ ରଥଯାତ୍ରା ମୁଁ କରିଥିଲି 2012ରେ, ଆଉ ତାପରେ ମୋର ସାନ ଭାଇ ଏପର୍ଯ୍ୟନ୍ତ କରି ଆସୁଥିଲା। ଆଉ ଏଥର ମୁଁ ରିଟାୟାର କଲି ମେ 15ରେ। ତେଣୁ ମୁଁ ଭାବିଲି ଯେ ଏଥର କରିହେବ, ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥାଏ। ଆମର ସେଇ ସମୟରେ ଗୋଟେ ଛୁତିକା ଥିଲା, କିନ୍ତୁ ଯାହା ହଉ ସେ ପାର ହେଇଗଲା।
କଥାରେ ଅଛି ଯେ ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିଲେ ଯେତିକି ପୁଣ୍ୟ ମିଳେ, ରଥରେ ଛେରା ପହଁରା କରୁଥିବା ରାଜାକୁ ଦେଖିଲେ ସେତିକି ପୁଣ୍ୟ ମିଳେ। ସେ ରାଜାର ଆଜି ଯେଉଁ ସୌଭାଗ୍ୟ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନା, ମୁଁ ରାଜା ନୁହଁ, ମୁଁ ପୁରା ପ୍ରଜା, ମାନେ ଆପଣଙ୍କ ଭଳି ଜନସାଧାରଣ ମୁଁ। ଆଉ ସେବା ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯେ ମୁଁ ପ୍ରଥମ କରିଥିଲି ତ, ତେଣୁ ଏଥର ଯେହେତୁ ମୁଁ ରିଟାୟାର କଲି, ତେଣୁ ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କ ସେବା କରିବାକୁ।
ଜଗାର ସେବା ଆଜି କରିଛନ୍ତି, ଜଗାର
ଆଉ ମୁଁ ଯେତେବେଳେ କହିଲି ମୁଁ ଯାଉଛି ଓଡ଼ିଶା, ଆଉ 6 ମାସ ପାଇଁ ମୁଁ ଆସିଛି। କେବେ ମୁଁ 41 ବର୍ଷ, 40 41 ବର୍ଷ ରହିଲିଣି ଆମେରିକାରେ, କେବେ ଆସିଲେ ଜମାରୁ 2-3 ୱିକ୍ ପାଇଁ ମୁଁ ଆସିଥିଲି। ଆଉ ଯେହେତୁ ମୁଁ ଏଥର ରିଟାୟାର କଲି, 6 ମାସ ପାଇଁ ଆସିଛି। ଠାକୁରଙ୍କୁ ଡାକୁଥିଲି ଯେ ମୁଁ ଯିବି, ଆପଣଙ୍କର ସେବା କରିବି, ଆଉ ସେ ସୁଯୋଗ ମିଳିଗଲା। ଆଉ ଯାହା ହଉ, ସେ ଯେଉଁ ଛୁତିକା ଥିଲା, ଆମର ଜଣଙ୍କର ପିଲା ହେବାର ଥିଲା, ତା ପୂର୍ବରୁ ଟିକେ ହେଇଗଲା। ଆଉ
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।